ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଗଲା 3 ଦିନ ହେବ, 4, 5 ଏବଂ 6 ତାରିଖ ଦିନ ଆପଣମାନଙ୍କୁ କରେଣ୍ଟ ଆଫେୟାର୍ସ କ୍ଲାସ୍ ମିଳିନି, ଠିକ୍ ଅଛି। ତ ଆଜି ଆମେ 4th ମାର୍ଚ୍ଚର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ଆମେ ପ୍ରୋଭାଇଡ଼ କରିଦେବୁ। କାଲି ସକାଳେ ଆମେ 5, 6 ଏବଂ 7ର କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ଆମେ ପ୍ରୋଭାଇଡ଼ କରିଦେବୁ, ଠିକ୍ ଅଛି। ତ ବିଲକୁଲ ବି ଟେନସନ୍ ନିଅନ୍ତୁନି, ଆମର ଡେଲି ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର୍ସ କ୍ଲାସ୍ ଆସିବ, ଠିକ୍ ଅଛି। ଏବଂ ଆଜି ଦେଖିବା 4th ମାର୍ଚ୍ଚର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କ ଟେଲିଗ୍ରାମ ଗ୍ରୁପ୍ OWCGL OPC ମାସରେ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି, ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି, ଯେଉଁଟାକି ଆମର 4th ମାର୍ଚ୍ଚର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, World Wildlife Day celebrated every year on which day? ଠିକ୍ ଅଛି, ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ଆମେ ପ୍ରତିବର୍ଷ କେଉଁ ଦିନ ସେଲିବ୍ରେଟ୍ କରିଥାଉ ନା ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, 3rd ମାର୍ଚ୍ଚରେ, ଠିକ୍ ଅଛି। ପ୍ରତିବର୍ଷ ଆମେ ମାର୍ଚ୍ଚ ମାସ 3 ତାରିଖକୁ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ବୋଲି ସେଲିବ୍ରେଟ୍ କରିଥାଉ। ଏବଂ ଏଇ ବର୍ଷ ଯେଉଁ ଥିମ୍ ଥିଲା, ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେର ଯେଉଁ ଥିମ୍ ଥିଲା, ସେଟା କ'ଣ ଥିଲା ନା partnership for wildlife conservation, ଠିକ୍ ଅଛି। Partnership for wildlife conservation. କାହିଁକି ନା ଦେଖନ୍ତୁ, ଆମର ଯେଉଁ OSSSC POର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ଅଛି, ଯେଉଁ GK ଏବଂ GS ଯେଉଁ ସିଲାବସ୍ ଅଛି, ତାକୁ ଆମେ ଯଦି ଦେଖିବା ତାହେଲେ ଏଭ୍ରି ଇମ୍ପୋର୍ଟାଣ୍ଟ ଡେ ଏବଂ ତାର ଥିମ୍, ଠିକ୍ ଅଛି, ସେ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେ ଏବଂ ତାର ଥିମ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ତେଣୁକରି ଆମେ ଇମ୍ପୋର୍ଟାଣ୍ଟ ଡେ ସହିତ ଥିମ୍କୁ ମଧ୍ୟ ମନେ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। ଏବଂ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେକୁ ଆମେ ସେଲିବ୍ରେଟ୍ କରିଥାଉ 3rd ମାର୍ଚ୍ଚରେ ଏବଂ ଏଇ ବର୍ଷର ଥିମ୍ କ'ଣ ଥିଲା ନା partnership for wildlife conservation, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who is the number one test bowler in ICC rankings? ଠିକ୍ ଅଛି, ଆଇସିସିର ଯେଉଁ ର୍ୟାଙ୍କିଙ୍ଗ ଅଛି, ସେଇ ଆଇସିସି ର୍ୟାଙ୍କିଙ୍ଗରେ କିଏ ୱାର୍ଲଡର ନମ୍ବର ୱାନ୍ ଟେଷ୍ଟ ବୋଲର ଭାବରେ ପରିଗଣିତ ହୋଇସାରିଛନ୍ତି ନା ଅପସନ୍ ଡି, ରବିଚନ୍ଦ୍ରନ ଅଶ୍ୱିନ, ଠିକ୍ ଅଛି। ବର୍ତ୍ତମାନ ରବିଚନ୍ଦ୍ରନ ଅଶ୍ୱିନ ହେଉଛନ୍ତି ୱାର୍ଲଡର ନମ୍ବର ୱାନ୍ ଟେଷ୍ଟ ବୋଲର, ଠିକ୍ ଅଛି। ଏବଂ ଆମର ଯେଉଁ ଆଇସିସି ଅଛି, ଆଇସିସିର ଫୁଲ୍ ଫର୍ମ କ'ଣ ନା International Cricket Council. International Cricket Council ହେଉଛି ଆଇସିସିର ଫୁଲ୍ ଫର୍ମ, ଯାହାର କି ହେଡ଼କ୍ୱାର୍ଟର ଆପଣଙ୍କର ଅଛି ଦୁବାଇ, ୟୁଏଇରେ। ଏବଂ ଆଇସିସିର ମୋଟୋ କ'ଣ? କ୍ରିକେଟ୍ ଫର୍ ଗୁଡ୍। ଏବଂ ଆଇସିସିର ଏଷ୍ଟାବ୍ଲିଶମେଣ୍ଟ ଇୟର୍ କେବେ ନା 15 ଜୁନ୍ 1909 ମସିହା। 1909 ମସିହା ଜୁନ୍ ମାସ 15 ତାରିଖ ଦିନ ଆଇସିସିର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଏବଂ ଆଇସିସିର ହେଡ୍ ହେଉଛନ୍ତି ଗ୍ରେଗ୍ ବାର୍ସଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Who has won the 2023 PEN America Award for Lifetime Achievement in Literature? ଠିକ୍ ଅଛି, ଲିଟରେଚର୍ ବା ଭାଷା ପାଇଁ କେଉଁ ବ୍ୟକ୍ତିଙ୍କୁ 2023 PEN America Award for Lifetime Achievement Award ଦିଆଯାଇଛି ନା ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ବିନୋଦ କୁମାର ଶୁକ୍ଲାଙ୍କୁ। ବିନୋଦ କୁମାର ଶୁକ୍ଲାଙ୍କୁ ମିଳିଛି ପେନ୍ ଆମେରିକା ତରଫରୁ 2023ରେ Lifetime Achievement Award in Literature field, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which sports person has won the gold medal in the men's shot put event on the AFI National Throws Competition? ଠିକ୍ ଅଛି, AFI National Throws କମ୍ପିଟିସନରେ, ନ୍ୟାସନାଲ୍ ଥ୍ରୋସ୍ କମ୍ପିଟିସନରେ କେଉଁ ସ୍ପୋର୍ଟସ୍ ପର୍ସନ୍, ଠିକ୍ ଅଛି, ଇଣ୍ଡିଆର କେଉଁ ସ୍ପୋର୍ଟସ୍ ପର୍ସନକୁ ମେନ୍ସ ସଟ୍‌ପୁଟ୍ ଇଭେଣ୍ଟରେ ଗୋଲ୍ଡ ମେଡ଼ାଲ ମିଳିଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଠିକ୍ ଅଛି। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ତେଜିନ୍ଦର ପାଲ ସିଂ ତୋର, ଠିକ୍ ଅଛି। ତେଜିନ୍ଦର ପାଲ ସିଂ ତୋରଙ୍କୁ ମିଳିଛି AFI national ଥ୍ରୋସ୍ କମ୍ପିଟିସନରେ ମେନ୍ସ ସଟ୍ ପୁଟ୍ ଇଭେଣ୍ଟରେ gold medal. Fine, next question ଦେଖିବା। Who has been honored with the Player of the Year award by the Asian Chess Federation? Most important question. Asian Chess Federation ତରଫରୁ କେଉଁ ପ୍ଲେୟରକୁ ବା କେଉଁ ଚେସ୍ ପ୍ଲେୟରକୁ Player of the Year award ଦିଆଯାଇଛି? Player of the Year award ଦ୍ୱାରା ସମ୍ମାନିତ କରାଯାଇଛି କେଉଁ ଚେସ୍ ଖେଳାଳିକୁ by the Asian Chess Federation? ତ ୟାର ରାଇଟ୍ ଆନ୍ସର୍ କ'ଣ? Option B, D Gukesh. D Gukesh, most important question ପିଲାମାନେ। ଡି ଗୁକେଶକୁ Player of the Year award ଦ୍ୱାରା ସମ୍ମାନିତ କରାଯାଇଛି by the Asian Chess Federation. Fine, next question ଦେଖିବା। Which company has released a new AI language generator called LLAMA? Llama, ଠିକ୍ ଅଛି। ଲାମା ନାମକ ଗୋଟେ AI language ଜେନେରେଟରକୁ କେଉଁ କମ୍ପାନୀ ରିଲିଜ୍ କରିଛି? ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ମେଟା କମ୍ପାନୀ, ଠିକ୍ ଅଛି। ମେଟା ଯେଉଁଟା ଆମର ଫେସବୁକ୍ ବର୍ତ୍ତମାନ ମେଟା ହେଇଯାଇଛି, ଠିକ୍ ଅଛି। ତାର ମାଲିକ କିଏ ବା ହେଡ଼୍ କିଏ ନା ମାର୍କ ଜୁକରବର୍ଗ। ଏବଂ AI language ଯେଉଁ ଲାମା ଅଛି, ସେଟା ଗୋଟେ ଚାଟ୍ ବୋଟ୍ ଟାଇପ୍ର। ଆପଣମାନେ ଯାହା ବି ସେଥିରେ ସର୍ଚ୍ଚ କରିବେ, ଆପଣମାନଙ୍କ କ୍ୱେରି କିମ୍ବା ଆପଣଙ୍କ କୋଶ୍ଚିନ୍ କିମ୍ବା ଆପଣଙ୍କ ଡାଉଟ୍, ସେଇଟା ଆପଣମାନଙ୍କ ତା'ର ଆନ୍ସର୍ ପ୍ରୋଭାଇଡ଼ କରିବ। ଠିକ୍ ଅଛି, ଗୋଟେ ଚାଟ୍ ବୋଟ୍ ଟାଇପ୍ର, ଯେଉଁଟାକି ଲାମା, ତାକୁ ମେଟା କମ୍ପାନୀ ରିଲିଜ୍ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which city was the second World Sustainable Development Summit held? ଠିକ୍ ଅଛି, 22ତମ ୱାର୍ଲଡ ସଷ୍ଟେନେବଲ୍ ଡେଭଲପମେଣ୍ଟ ସମିଟ୍ କେଉଁ ସିଟିରେ ଅନୁଷ୍ଠିତ କରାଯାଇଛି? Most important question. 22ତମ world sustainable development summit କେଉଁ ସିଟିରେ ଅର୍ଗାନାଇଜ୍ କରାଯାଇଛି? ନା ଅପସନ୍ ଏ ହେବ ଏର ରାଇଟ୍ ଆନ୍ସର୍, ନ୍ୟୁ ଦିଲ୍ଲୀରେ। ଫାଇନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଏକ୍ସରସାଇଜ ଦସ୍ତିକ ଡଷ୍ଟଲିକ୍, ଠିକ୍ ଅଛି, ଏକ୍ସରସାଇଜ ଡଷ୍ଟଲିକ୍ ଗୋଟେ ଆମର ୱାର୍ ଏକ୍ସରସାଇଜ ଅଟେ, 2023 was organized between India and which country? ଠିକ୍ ଅଛି, ଇଣ୍ଡିଆ ଏବଂ କେଉଁ କଣ୍ଟ୍ରି ଭିତରେ ଗୋଟେ ଏକ୍ସରସାଇଜକୁ କଣ୍ଡକ୍ଟ କରାଯିବ ବା ଅର୍ଗାନାଇଜ କରାଯିବ, ଯାହାର ନାଁ ହେଉଛି ଦସ୍ତଲିକ୍ 2023, ସେଇଟା କେଉଁ କଣ୍ଟ୍ରି ସହିତ ଇଣ୍ଡିଆ ଅର୍ଗାନାଇଜ କରିବ? ନା ଅପସନ୍ ସି, ଉଜବେକିସ୍ତାନ। ଉଜବେକିସ୍ତାନ ସହିତ ମିଶିକି, ଇଣ୍ଡିଆ ଏବଂ ଉଜବେକିସ୍ତାନ ମିଶିକି ଦସ୍ତଲିକ୍ ନାମକ ଗୋଟେ ଏକ୍ସରସାଇଜକୁ ଅର୍ଗାନାଇଜ କରିବେ। ଏବଂ ଉଜବେକିସ୍ତାନର କ୍ୟାପିଟାଲ କେଉଁଟା ନା ତାସ୍କେଣ୍ଡ ହେଉଛି ଉଜବେକିସ୍ତାନର କ୍ୟାପିଟାଲ। କରେନ୍ସି ହେଉଛି ଉଜବେକିସ୍ତାନ ସୋମ୍। ଅଫିସିଆଲ ଲାଙ୍ଗୁଏଜ ହେଉଛି ଉଜବେକ। ପ୍ରେସିଡେଣ୍ଟ ହେଉଛନ୍ତି ସାଭକତ ମିର୍ଜିୟୋୟେଭ। ଠିକ୍ ଅଛି, ସାଭକତ ମିର୍ଜିୟୋୟେଭ ହେଉଛନ୍ତି ଉଜବେକିସ୍ତାନର ପ୍ରେସିଡେଣ୍ଟ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। In which city Pusa Krishi Vigyan Mela being organized? Pusa କୃଷି ବିଜ୍ଞାନ ମେଳା କେଉଁ ସିଟିରେ ଅର୍ଗାନାଇଜ କରାଯାଇଛି? Most important question. Pusa କୃଷି ବିଜ୍ଞାନ ମେଳା ଇଣ୍ଡିଆର କେଉଁ ସିଟିରେ ଅର୍ଗାନାଇଜ କରାଯାଇଛି? ଅପସନ୍ ଏ, ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who took over as the flag officer commanding in chief of the Western Naval Command? ଠିକ୍ ଅଛି, କିଏ ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡର କମାଣ୍ଡିଂ ଇନ୍ ଚିଫ୍ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ବା ତା'ର ଦାୟିତ୍ୱ ଗ୍ରହଣ କରିଛନ୍ତି? Option A, Dinesh K Tripathi. Dinesh K Tripathi western naval commander flag officer commanding in chief ଭାବରେ ଆପଏଣ୍ଟମେଣ୍ଟ ବା ଦାୟିତ୍ୱ ଗ୍ରହଣ ବା ଶପଥ ଗ୍ରହଣ କରିଛନ୍ତି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who has become the first woman MLA from Nagaland? Most important question ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ନାଗାଲାଣ୍ଡର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି ବା ଯେଉଁ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ସେଇ ଆସେମ୍ବଲିରେ ପ୍ରଥମ ଓମେନ୍ ବା ପ୍ରଥମ ମହିଳା ଭାବରେ କିଏ ଇଲେକ୍ଟ ହେଇଛନ୍ତି ବା ଫାର୍ଷ୍ଟ ଓମେନ୍ MLA କିଏ ନାଗାଲାଣ୍ଡ ଷ୍ଟେଟ୍ର? ଅପସନ୍ ଏ ହେଉଛି ସଲାହୁ ତୁନৌ କ୍ରୁଜ୍, ବି ହେକାନି ଝାକାଲୁ, ସି ବୋଥ୍ ନା ଡି ନନ୍ ଅଫ୍ this. ଠିକ୍ ଅଛି, ତ କିଏ ନା ଅପସନ୍ ସି ହେବ ରାଇଟ୍ ଆନ୍ସର୍, ବୋଥ୍। ଠିକ୍ ଅଛି, ସାଲାହୁତୁନୁ କ୍ରୁଜ୍ ଏବଂ ହେକାନି ଝାକାଲୁ ଏ ଦୁଇ ଜଣ ହେଉଛନ୍ତି ନାଗାଲାଣ୍ଡର ଫାର୍ଷ୍ଟ ଓମେନ୍ MLA, ଯିଏକି ନାଗାଲାଣ୍ଡର ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିରେ ଏଜ୍ MLA ଭାବରେ ଇଲେକ୍ଟ ହେଇଛନ୍ତି। ଠିକ୍ ଅଛି, ଏବଂ ଯଦି ଆମେ ଦେଖିବା ନାଗାଲାଣ୍ଡ ବିଷୟରେ, ନାଗାଲାଣ୍ଡର ଲୋକସଭା ସିଟ୍ ହେଉଛି 1, ରାଜ୍ୟସଭା ସିଟ୍ ହେଉଛି 1, ବିଧାନସଭା ସିଟ୍ ହେଉଛି 60। ନାଗାଲାଣ୍ଡର ଚିଫ୍ ମିନିଷ୍ଟର ହେଉଛନ୍ତି ନେଫ୍ୟୁ ରାଓ, ଗଭର୍ଣ୍ଣର ହେଉଛନ୍ତି ଶ୍ରୀ ଲାଲ ଗଣେଶାନ। ଠିକ୍ ଅଛି, ଏବଂ ଫର୍ମେସନ୍ ଡେଟ୍ କେବେ ନା 30 ନଭେମ୍ବର 1963। ଠିକ୍ ଅଛି, ଆଉ ଥରେ କହିଦେଉଛି, ନାଗାଲାଣ୍ଡର ଲୋକସଭା ସିଟ୍ ହେଉଛି ଗୋଟିଏ, ରାଜ୍ୟସଭା ସିଟ୍ ମଧ୍ୟ ଗୋଟିଏ ହିଁ ଅଛି, ବିଧାନସଭା ସିଟ୍ ହେଉଛି 60ଟି। ଚିଫ୍ ମିନିଷ୍ଟର ଅଛନ୍ତି ନେଫ୍ୟୁ ରାଓ, ଗଭର୍ଣ୍ଣର ଅଛନ୍ତି ଶ୍ରୀ ଲାଲ ଗଣେଶନ ଏବଂ ଫର୍ମେସନ୍ ଡେଟ୍ ହେଉଛି 30 ନଭେମ୍ବର 1963। ଠିକ୍ ଅଛି, ତ ଏ ଥିଲା ପିଲାମାନେ ଆପଣଙ୍କର 4th ମାର୍ଚ୍ଚର important current affairs top 11 MCQ, ଯେଉଁଟାକି ଆମର ଏକ୍ଜାମ୍ ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆମେ ବହୁତ କମ୍ ଟାଇମ୍ରେ ଆପଣମାନଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ବା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ସେଇ ଦିନରେ ଆମେ ଅପଡ଼େଟ୍ କରାଇ ଦେଉଛୁ ବହୁତ କମ୍ ଟାଇମ୍ରେ। ବେଶୀ ବି ଟାଇମ୍ ଆମେ ନେଉଛୁ ନେଉନୁ, ପାଖାପାଖି 10 to 12 minutes, maximum 12 minutes ଆମେ ନେଉଛୁ ଏବଂ 12 ମିନିଟ୍ ଭିତରେ ଆମେ ସେଇ ଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯେଉଁଟାକି ଆମର ଏକ୍ଜାମ୍ ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ, ତାକୁ ଆମେ ଡିସ୍କସନ୍ କରୁଛୁ। ଠିକ୍ ଅଛି, ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ଏବଂ ଆମର ଯେଉଁ ଚାଲିଛି କରେଣ୍ଟ ଆଫେୟାର୍ସ ସିରିଜ୍, ସେଇଟା ମଧ୍ୟ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଅଧିକ ଅଧିକ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ କି ଏଇଟା ବହୁତ ସାରା ପିଲାମାନଙ୍କ ପାଖକୁ ପହଞ୍ଚି ପାରିବ। ଠିକ୍ ଅଛି, ଯେଉଁ ଆମର ଅପକମିଂ ଏକ୍ଜାମ୍ ଅଛି, OSSC CGL, OSSSC PO, ଠିକ୍ ଅଛି, ହାଇକୋର୍ଟର ASO ବାହାରିଲା ପୁଣି ଆପଣଙ୍କର ଏବଂ ଏସ୍ଏସ୍ସିର ବିଭିନ୍ନ ପ୍ରକାର ଏକ୍ଜାମ୍ ଅଛି। CHSL ବର୍ତ୍ତମାନ ଷ୍ଟାର୍ଟ ହେବ 9 ତାରିଖରୁ, CGL ଆସିବ, MTSର ଏକ୍ଜାମ୍ ମଧ୍ୟ ଅଛି, ବହୁତ ସାରା ଏକ୍ଜାମ୍ ଅଛି। ସବୁ ଏକ୍ଜାମ୍ ପାଇଁ ଆମର କରେଣ୍ଟ ଆଫେୟାର୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ତ ଆଶା କରୁଛି ସମସ୍ତଙ୍କୁ କରେଣ୍ଟ ଆଫେୟାର୍ସ କ୍ଲାସ୍ଟା ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତ ପୁଣି ଥରେ ମିଶିବା ଆମ ନେକ୍ସଟ କ୍ଲାସ୍ରେ। କାଲି ଆମେ 5th, 6th ମାର୍ଚ୍ଚର କରେଣ୍ଟ ଆଫେୟାର୍ସ କ୍ଲାସ୍ ଗୋଟେ ସେପାରେଟ୍ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବୁ ଏବଂ 7 ମାର୍ଚ୍ଚର କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ଆମେ ଆଉ ଗୋଟେ ସେପାରେଟ୍ ଭିଡ଼ିଓରେ ଅପଲୋଡ଼ କରିଦେବୁ, ଠିକ୍ ଅଛି। ତ କରେଣ୍ଟ ଆଫେୟାର୍ସ କ୍ଲାସ୍ ଆପଣମାନଙ୍କୁ ରେଗୁଲାର ମିଳିବ। ଟିକେ ପ୍ରୋବ୍ଲେମ୍ ଥିବା ଯୋଗୁଁ ଆମେ 3 ଦିନ ଧରି କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ପ୍ରୋଭାଇଡ଼ କରିପାରୁନଥିଲୁ, ଠିକ୍ ଅଛି। ତ ଏବେ ରେଗୁଲାର ଆପଣଙ୍କ କରେଣ୍ଟ ଆଫେୟାର୍ସ କ୍ଲାସ୍ ଚାଲିବ। ତ ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।